ପଚାରି ବୁଝିବି? କ'ଣ ପଚାରି ବୁଝିବି? ଖୁନିକୁ ଖୁନି କହିବାଟା କ'ଣ ଭୁଲ? ଜଣେ ପୋଲିସ ଅଫିସର ହେଇ ନିଜର କର୍ତ୍ତବ୍ୟ କରିବାଟା କ'ଣ ଭୁଲ? ଗୋଟିଏ ଖୁନିକୁ କାନୁନ ହାତରେ ଧରେଇ ଦେଇ କି ଭୁଲ କରିଛି ମୁଁ? କି ଭୁଲ?
ଭୁଲ କରିବାଟା ହେଉଛି ମଣିଷର ଜନ୍ମଗତ ଅଭ୍ୟାସ। ହେଲେ ଯେଉଁମାନେ ଜାଣିଶୁଣି ଭୁଲ କରନ୍ତି ସେମାନଙ୍କୁ ତୁ କ'ଣ କହିବୁ?
ନାଇଁ ଆଜ୍ଞା, ମୋତେ ଆପଣ ବିଶ୍ୱାସ କରନ୍ତୁ, ମୋର କିଛି ଭୁଲ ନାହିଁ। ସେ ସ୍ତ୍ରୀ ଲୋକଟା ଧାରଣା ବହୁତ ଭୁଲ।
ମୁଁ ତା କଥା କହୁନି, ତୋ କଥା କହୁଛି।
ମୋ କଥା କ'ଣ କରିଛି ମୁଁ?
ତୁ ମୋ ଡ୍ରାଇଭର ପଙ୍କଜର ପୁଅ ହେଇ ଆଜିକାଲି ମୋ ଝିଅକୁ ନେଇ ଯେଉଁ ସ୍ୱପ୍ନ ଦେଖୁ, ସେଇଟା କ'ଣ ଠିକ୍?
କ'ଣ ହେଇଛି?
ତୋ ବାପା ପଙ୍କଜ ମାସକୁ 3000 ଟଙ୍କା ଦରମା ପାଏ। ମୂର୍ଖ ଡ୍ରାଇଭରଟା ସେ। ହେଲେ ତୁ ପୋଲିସ ଅଫିସର, ତୋ ଦାମ ନିଶ୍ଚୟ ଅଧିକା। ମୋ ଇଜ୍ଜତ ଫେରି ପାଇବା ବଦଳରେ କେତେ ଟଙ୍କା ଦରକାର?
ଟଙ୍କା? ବୁଝିପାରିଲେନି।
ତୋ ସ୍ୱପ୍ନ ବିନିମୟରେ କେତେ ଟଙ୍କା ଚାହୁଁଛୁ? ଲକ୍ଷେ, 5 ଲକ୍ଷ, 10 ଲକ୍ଷ ଅଛି, ଗଣି ନେଇପାରୁ।
ଉଠା ଉଠା ସୁଗମ, ଠିଆ ହେଲୁ କାହିଁକି? ଉଠା। ମୁଁ ତ ଛା ଡ୍ରାଇଭର, ମୋର କିମ୍ମତ 2000 3000। ତୁ ପୋଲିସ ଅଫିସର, ତୋର ଦାମ ତ ଢେର ଅଧିକା। ବାବୁ ହାତ ଖୋଲି ଦେଇଛନ୍ତି, ଠିଆ ହେଲୁ କାହିଁକି? ଉଠା।
କ'ଣ ହେଲା, ନୀରବ କାହିଁକି? ନୀରବତାକୁ ପସନ୍ଦ କରେ ନା, ଜବାବ ଚାହେଁ। କିଛି ଜବାବ ଦେଲୁନି ଯେ?
ଜବାବ? କି ଜବାବ ଦେଲେ ଆପଣଙ୍କୁ ଭଲ ଲାଗିବ ସେ କଥା ହୁଏତ ମୁଁ ଜାଣିନି, ହେଲେ ମୁଁ ଯେଉଁ ଜବାବ ଦେବି ଆପଣ ସହିପାରିବେ?
ନିଶ୍ଚୟ।
ତାହେଲେ ମୋତେ ଆପଣ କୁହନ୍ତୁ, ଆପଣଙ୍କ ଝିଅ ଯଦି ଆପଣଙ୍କ ଖାନଦାନ ଇଜ୍ଜତ ହୁଏ, ତେବେ ଆପଣଙ୍କ ଇଜ୍ଜତର ଦାମ କ'ଣ ମାତ୍ର 10 ଲକ୍ଷ ଟଙ୍କା?
ସୁଗମ!
ସୁଗମ ଯା ପଚାରୁଛି ସେ କଥାର ଉତ୍ତର ଦିଅନ୍ତୁ ଡାଡି।
ଆକୃତି, ତୁ ଏଠି?
ତମେ ମତେ କେତେ ଟଙ୍କା ଲିଲାମ କରୁଛ ସେଇ କଥାଟା ଦେଖିବାକୁ ଆସିଛି।
ଟଙ୍କାରେ ବେପାର କରାଯାଏ ବଡ଼ ବାବୁ, କିନ୍ତୁ ମୁଁ ଆପଣଙ୍କ ସହିତ କୌଣସି ବେପାର କରିବାକୁ ଆସିନି। ଉଠନ୍ତୁ ଆପଣ ଟଙ୍କା।
ଏଥର ନିଶ୍ଚୟ ତମେ ତୁମ ଭୁଲଟା ବୁଝିପାରୁଥିବ ଡାଡି।
What? କ'ଣ କହିଲୁ ତୁ?
ଭଲ ପାଇବାଟାକୁ ଟଙ୍କା ଲିଲାମ କରାଯାଏ ନା। ମୁଁ ସୁଗମକୁ ଭଲ ପାଏ।
କ'ଣ କହିଲି ଆକୃତି ମା?
ହଁ, ଏହା ହିଁ ସତ କଥା ବାପା। ଆକୃତି ମୋତେ ଭଲ ପାଏ ଆଉ ମୁଁ ବି ଆକୃତିକୁ ଭଲ ପାଏ।
ସୁଗମ, ବାପା ଚୁପ୍! ତୋର ଏତେ ସାହସ, ତୁ ବଡ଼ବାବୁଙ୍କ ସାମ୍ନାରେ ଏତେ ବଡ଼ କଥା କହିଦେଲୁ?
ଅଧିକାର ଅଛି ବୋଲି ସିନା ବାଡ଼ ମାରି ଏ ଦେହଟାକୁ ଆଘାତ ଦେଇଦେଲେ, ହେଲେ ମନଟାକୁ ନୁହେଁ।
ଆମ ଦୁଇ ଜଣଙ୍କର ମନ ମିଶି ଯାଇଛି, ତେଣୁ ଆମେ ଦୁହେଁ ସ୍ଥିର କରିଛୁ।
କ'ଣ ସ୍ଥିର କରିଛୁ? ହଁ, ସେ ଅଧିକାର ତୋତେ ଦେଲା କି?
କାହାର ଅଧିକାର ଦବା ନ ଦବାର ପ୍ରଶ୍ନ ଉଠୁନି। ଏଇଟା ମୋ ଜୀବନ, ମୋ ଭବିଷ୍ୟତର କଥା। ନିଷ୍ପତ୍ତିଟା ମୁଁ ନେବି।
କାନୁନ ଅନୁଯାୟୀ ନିଷ୍ପତ୍ତି ନେବାର ଅଧିକାର ଆମ ଦୁଇ ଜଣଙ୍କର ଅଛି।
କାନୁନ? କାନୁନର ହିମ୍ମତ ଦେଖାଉଛୁ? ଓ, ତୁ ପୋଲିସ ଅଫିସର, ପୋଲିସ ବର୍ଦ୍ଦି ପିନ୍ଧିଛୁ, ସେଇଥିପାଇଁ କାନୁନ କଥା ଉଠଉଛୁ ନାହିଁ? ଆରେ, ଯାହାର ଦାନା ଖାଇ ତୋ ଛାତି ତଳ ରକ୍ତ ବହୁଛି, ଯାହାଙ୍କ ଦୟାରୁ ତୁ ଆଜି ପୋଲିସ ଅଫିସର ହେଇଛୁ, ତାଙ୍କ ପାଖରେ ଗର୍ବ ଦେଖାଉଛୁ? ତାଙ୍କ ଦାନର ପ୍ରତିଦାନ ତୁ ଏମିତି ଭାବରେ ଦଉଛୁ?
ଦାନ ପ୍ରତିଦାନ କଥା ଏଠି ଉଠଉଛ କାହିଁକି ବାପା? ଦୁଇଟି ମନରେ ଭଲ ପାଇବା ନିକଟରେ ଏସବୁ ଯୁକ୍ତିହୀନ।
କେହି କାହାରିକୁ ମୋଫତରେ ଦାନ ଦୟା ଦେଖାଏ ନା କକା। ତମେ ଖଟୁଥିଲ ଆଉ ସିଏ ତୁମକୁ ପଇସା ଦଉଥିଲେ, ସେଇଟା ଆଉ ତମ ଆଉ ତାଙ୍କ ଭିତର କଥା। ସେଥିପାଇଁ ଆମେ କାହିଁକି ଦାୟୀ ହେବୁ?
ଆକୃତି ମା,
ପାହାଡ଼ କୋଳ ଦେଇ ବହି ଆସିଥିବା ନଈଟା ଆଉ ପାହାଡ଼ କୋଳକୁ ଫେରିଯାଏ ନା କକା। ଆଜିଠାରୁ ଏଇ ମୋ ଘର, ଏଇ ମୋ ସଂସାର। ମରିଲେ ଏଇଠି, ଜିଇଁଲେ ବି ଏଇଠି।
ଶୁଣୁଛନ୍ତି, ଶୁଣୁଛନ୍ତି ବାବୁ, ଆକୃତି ମା କଣ କହୁଛନ୍ତି ଶୁଣୁଛନ୍ତି?
ଶୁଣୁଛି ପଙ୍କଜ, ଦି କାନ ଖୋଲି ଶୁଣୁଛି। ହେଲେ ଏପର୍ଯ୍ୟନ୍ତ ମୋ କଥା ମୁଁ ତାକୁ ଶୁଣେଇନି। ସିଏ ତା ଡାଡିକି ଦେଖିଛି, ହେଲେ ବ୍ରହ୍ମାନନ୍ଦ ଛୋଟରାୟକୁ ଦେଖିନି। ଦେଖିନି ତା ଛାତି ତଳେ ଥିବା ସେ ପୁରୁଣା ଜମିଦାରର ଦାମ୍ଭିକ ରକ୍ତଟାକୁ। ବାବୁ, ଲୁହାର ଦମ୍ଭଟା ହାତୁଡ଼ି ପାହାର ନ ଖାଇବା ପର୍ଯ୍ୟନ୍ତ ଥାଏ କମାର ହାତରେ। ହାତୁଡ଼ି ପାହାର ଖାଇସାରିଲା ପରେ
ଲୁହା ନରମି ଯାଏ ଡାଡି, ହେଲେ ପଥର କେବେ ବି ନରମେ ନା, ଅତନ୍ତ ଭାଙ୍ଗି ଚୁରଚୁର ହବା ଯାଏ।
ସେ ପଥରଟା ଭାଙ୍ଗି ଗୁଣ୍ଡ ଗୁଣ୍ଡ ହେଇ ଗୋଡ଼ି ବନିଯାଉ, ତଥାପି ମୋ ମାନ ସମ୍ମାନ, ସୋସିଆଲ ଇମେଜକୁ କେବେ ହେଲେ ନଷ୍ଟ ହେବାକୁ ଦେବିନି। ମୁଁ ଯୋଉଠି ସ୍ଥିର କରିବି ସେଇଠି ବାହା ହବୁ। ଚାଲ।
ନେଭର। ତୁମର ଖାନଦାନ ସୋସିଆଲ ଇମେଜକୁ ନେଇ ତୁମେ ଏଠୁ ଚାଲିଯାଅ ଡାଡି। ତୁମ ମନୋନୀତ ପାତ୍ରକୁ ମୁଁ କେବେ ବି ବାହା ହେଇପାରିବିନି। ମୁଁ ମୋ ଜୀବନ, ମୋ ଭବିଷ୍ୟତ ଏଠିକି ଚାଲି ଆସିଛି ଯେତେବେଳେ, ଆଉ ଫେରିଯିବାର ପ୍ରଶ୍ନ ବି ଉଠୁନି।
ଏହାପରେ ଆପଣଙ୍କର ଆଉ କିଛି କହିବାର ନାହିଁ।
ସୁଗମ!
ସବୁ କିଛି ଜାଣିବା ଆଉ ଶୁଣିବା ପରେ ଏଥର ଆମକୁ ଆମ ସଂସାର ଗଢ଼ିବାକୁ ଦିଅ।
ସୁଗମ, ମୁଁ କହୁଛି ସେ ହାତ ଛାଡ଼ିଦେ।
କ୍ଷମା କରିବେ ବାପା, ସେ ହାତକୁ ମୁଁ କେବେ ଛାଡ଼ି ଦେଇପାରିବି?
ସୁଗମ,
ଯୋଉ ହାତ ମୋ ହାତକୁ ଭରସା କରି ବଡ଼ ଲୋକେ ଖାନଦାନକୁ ଠୋକର ଦେଇ ଏତେ ବାଟ ଚାଲି ଆସିଛି, ମୁଁ ସେ ହାତକୁ ଛାଡ଼ି ଦେଇପାରିବିନି କି ସେ ହାତର ଭରସାକୁ ମୁଁ କେବେ ଭାଙ୍ଗି ଦେଇପାରିବି।
ସୁଗମ!
ସୁଗମ ପିନ୍ଧିଥିବା ବର୍ଦ୍ଦି ନ୍ୟାୟର ସାଥି ଦିଏ, କିନ୍ତୁ ଅନ୍ୟାୟର ନୁହେଁ।
ନାହିଁ କରନ୍ତୁନି କକା, ନାହିଁ କରନ୍ତୁନି। ମୁଁ ଆପଣଙ୍କ ବୋହୂ ନିଏ କକା, ଝିଅଟିଏ ଆଶ୍ରା ମାଗୁଛି।
ଏ ପଙ୍କଜ!
ପଙ୍କଜ ନିରୁପାୟ ହେଇଯାଇଛି ବାବୁ।
ପଙ୍କ ଜଡ଼ ହେଇଯାଉଛି।
ତା ଅର୍ଥ ତୁ
ଦିଟା ଛୁଆଙ୍କର ହସିଲା ଫୁସିଲା ମୁହଁ ଦେଖି ମୋ ବାପ ପଣିଆଟା ଡହଳ ବିକଳ ହେଇଯାଉଛି।
ଏଇଟା କଣ ତୋର ଶେଷ ଜବାବ?
କୌଣସି ଜବାବ ତ ମୋ ପାଖରେ ଯୋଉ ନାହିଁ ବାବୁ।
ତାହେଲେ ମତେ ବୁଝିବାକୁ ପଡିବ ଏମାନଙ୍କ ସହିତ ତୁ ବି ଅଛୁ।
ବାବୁ!
ଆରେ ମୋରି ଦାନା ଖାଇ ମୋ ଉପରୁ କୁଳକୁଚା ପକଉଛୁ?
ନାଇଁ ବାବୁ।
ବେଇମାନ, ବିଶ୍ୱାସଘାତକ, କୃତଘ୍ନ।
ନାଇଁ ବାବୁ, ଏ ପଙ୍କଜ ଦାସ ଗରିବ ହେଇପାରେ, ଛୋଟ ଲୋକ ହେଇପାରେ, କିନ୍ତୁ ସେ ବେଇମାନ ନୁହଁ, ବିଶ୍ୱାସଘାତକ ନୁହଁ।
ହଁ, ତୁ ବିଶ୍ୱାସଘାତକ। ମୋ ସମ୍ପତ୍ତି ଲୋଭରେ ମୋ ମାନ ସମ୍ମାନକୁ ଏ ଦୁନିଆ ଆଗରେ ବର୍ବାଦ କରିଦେବା ପାଇଁ ତୁ ଗୋଟେ ଚକ୍ରାନ୍ତ କରୁଛୁ।
ଶୁଣୁଛନ୍ତି ଆକୃତି ମା, ବାବୁ କଣ କହୁଛନ୍ତି ଶୁଣୁଛନ୍ତି? ଶୁଣୁଛୁ ସୁଗମ, ବାବୁ କଣ କହୁଛନ୍ତି ଶୁଣୁଛୁ? ମୁଁ ଯଦି ତୋ ବାପା, ତାହେଲେ ମୁଁ କହୁଛି ସେ ହାତ ଛାଡ଼ିଦେ।
ତମେ ଏମିତି କଥା କହିପାରୁଛ?
ଏଇ ପଦ କଥାରେ ତମେ ବିଚଳିତ ହେଇ ପଡୁଛ।
ତମେ ଚୁପ କର। ମୁଁ କହୁଛି ସୁଗମ, ସେ ହାତ ଛାଡ଼ିଦେ।
କ୍ଷମା କରିବ ବାପା, ସେ ହାତକୁ ମୁଁ କେବେ ଛାଡ଼ି ଦେଇପାରିବିନି।
ତାହେଲେ ତୁ ମୋ ପୁଅ ନୁହଁ?
ତାର ଉତ୍ତର ମୁଁ ଦେଇପାରିବିନି, କିନ୍ତୁ ସେ ଗୋଟିଏ ଅଧିକାର ପାଇଁ ମୁଁ ଅନେକ କାହା ବିଶ୍ୱାସରେ ବିଷ ମିଶେଇ ଦେବାକୁ ଚାହେଁ।
ସୁଗମ,
ସୁଗମ ସାରା ଜୀବନ ତମ କଥା କେବେ ତଳେ ପକେଇ ଦେଇନି, ଅକ୍ଷର ଅକ୍ଷର ସେ ପାଳି ଆସିଛି। ଆଜି ଥରଟିଏ ପାଇଁ ମୋ କଥା ରଖ।
ଠିକ ଅଛି, ତୁ ତୋ କଥା ରଖ, ମୁଁ ବି ମୋ କଥା ରଖିବି। ଶୁଣୁ ସୁଗମ, ସବୁ ପୁଅ ବେଦୀରେ ବସି ବାହା ହୁଅନ୍ତି, କିନ୍ତୁ ତୁ ବାହା ହବୁ ତୋ ବାପର ଶବ ଉପରେ। ତୋ ବେଦୀ ବନ୍ଧା ହବ ତୋ ବାପର ମଢ଼ା ଉପରେ। ଏଇଟା ତୋ ବାପା ପଙ୍କଜ ଦାସର ଶପଥ।
ନାଇଁ ବାପା, ତମେ ସେମିତି କଥା କହୁନି। ଏତେ ବଡ଼ ଶାସ୍ତି ମୁଁ ସହିପାରିବିନି। ମା ଛେଉଣ୍ଡ ସୁଗମକୁ ପିଲାଟି ଦିନରୁ ତମେ ପାଳି ପୋଷି ଆଣିଛ, ତାର ଅଳି ଅର୍ଦ୍ଦଳି ସହିଛ। ଆଜି ଥରଟିଏ ପାଇଁ ମୋ ମୁହଁକୁ ଥରେ ଚାହଁ।
କକା, ଏତେ ବଡ଼ ନିଷ୍ଠୁର ହୁଅ ନା, ଆମକୁ ଟିକେ ଦୟା କର।
ନା, ମୁଁ ଅନ୍ଧ, ମୁଁ ମୂକ, ମୁଁ ବଧିର, ମୁଁ କିଛି ଶୁଣିବିନି, ମୁଁ କିଛି ଦେଖିବିନି। ଶୁଣୁ ସୁଗମ, ତୁ ଯଦି ମୋ ବଞ୍ଚିବା ଚାହୁଁଥାଉ, ତୁ ଯଦି ମୋ ପୁଅ, ତାହେଲେ ମୁଁ କହୁଛି ସେ ହାତ ଛାଡ଼ିଦେ। ତତେ ତୋ ବାପର ରାଣ।
ଏ କଣ କଲ ବାପା? ମୋର ଏତେ ଦିନର ସ୍ୱପ୍ନକୁ ଭାଙ୍ଗିରେ ଚୁରମାର କରିଦେଲ। ରକ୍ତର ଅଧିକାର ନେଇ ଥରୁଟିଏ ମୋ ମୁହଁକୁ ଚାହିଁଲନି କାହିଁକି ବାପା? କଣ ପାଇଁ ଏତେ ବଡ଼ ଶାସ୍ତି ତମେ ମତେ ଦେଇଦେଲ?
ଯାଅ ବାବୁ, ଆକୃତି ମାକୁ ନେଇ ଆପଣ ଏଠୁ ଚାଲିଯାଆନ୍ତୁ।
ନା, ଯୋଉ ପାଦମରେ ଥରେ ଆଗକୁ ଆଗେଇଛି ତାହା କେବେ ବି ପଛକୁ ଫେରି ପାରିବ।
ତୁ ବାଞ୍ଚିବୁ? ତୁ ମରିଗଲେ ବି ତୋ ମଢାକୁ ମୁଁ ଘୋଷାଡ଼ି ଘୋଷାଡ଼ି ନେବି। ଚାଲ।
ସୁଗମ, ତମେ କିଛି କହୁନ କାହିଁକି? ସୁଗମ, ତମେ କିଛି କହୁନ କାହିଁକି?
ସୁଗମ ହାରିଯାଇଛି ଆକୃତି, ସୁଗମ ଆଜି ମରିଯାଇଛି। ବାପ ରକ୍ତର ଦୁର୍ଗ ଭିତରେ ସୁଗମ ଆଜି ବନ୍ଦୀ, ନିଃସହାୟ, ନିରୁପାୟ। ତମେ ଚାଲିଯାଅ ଆକୃତି, ଚାଲିଯାଅ ତମେ।
ସୁଗମ, ତମେ ଏ କଥା କହିପାରୁଛ?
ଆରେ ମୁଁ କହୁନି, ବାପର ପୁଅଟା କହୁଛି। ଏଇ ଜିଅନ୍ତା ଦେବତା ମାନେ କହୁଛନ୍ତି, ଶୁଣି ପାରିଲନି, ଶୁଣି ପାରିଲନି ତମେ? ଆମର କବର ଉପରେ ସେମାନେ ପରା ଖିଆଲିର ଘୋଡ଼ା ଦୌଡ଼େଇବେ, ଜିଦ୍ର ମିନାର ଗଢ଼ିବେ, ଆଉ ଆମେ ସେମାନଙ୍କ ରକ୍ତର ଦାହ ଦେଇ ସେମାନଙ୍କୁ ବାଧା ଦେବା କେମିତି? ଆରେ ପାରୁଛ ଯଦି ନିଜର ହୃତ୍ପିଣ୍ଡଟାକୁ ଓପାଡ଼ି ଏମାନଙ୍କର ପାଦ ପୂଜା କର, ପାଦ ପୂଜା କର ତମେ।
ଯାଆନ୍ତୁ ବାବୁ, ଏ ପଙ୍କଜ ଦାସ ତା କଥା ରଖିଛି। ସେ ବିଶ୍ୱାସଘାତକ ନୁହଁ, ବେଇମାନ ନୁହଁ। ଆକୃତି ମାକୁ ନେଇ ଆପଣ ଏଠୁ ଚାଲିଯାଆନ୍ତୁ।
ଚାଲ ଆକୃତି।
ନା।
ନା ନୁହେଁ, ହଁ, ଚାଲ।
ସୁଗମ, ପ୍ଲିଜ, ସୁଗମ, ପ୍ଲିଜ।